Remix.
Show high friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭମ ବ୍ଲଗ୍ରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସୋ ପ୍ରଥମେ ଆପଣଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି କି ମୁଁ ଭିଡ଼ିଓ କରିପାରୁନି, ବହୁତ ଦିନ ହେଲା କଣ୍ଟିନ୍ୟୁଅସଲି କରିପାରୁନି, କାହିଁକି ନା ମୋ ଦେହ ବହୁତ ହି ଖରାପ ଥିଲା। ତ ଦେଖିପାରୁଥିବେ, ମୋ ଦେହ ଏବେ ବି ଭଲ ହେଇନି ଠିକ୍ସେ। ଏ ଦେଖନ୍ତୁ, ଏଇ ସାଇଡ଼୍ ପର୍ସନ୍, ଏଇ ସାଇଡ଼୍ ଗାଲ ପର୍ସନ୍ଟା ଦେଖୁଛନ୍ତି, କେତେ ଜୋରରେ ଏବେ ବି ଫୁଲିଛି, ଜାଣିପାରୁଥିବେ। ତ ତଥାପି ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିନି। ସୋ ଭାବିଲି କି ନାଇଁ, ଆଉ ହେଉନି, ଦେହ ଖରାପ ହେଲେ ବି ବହୁତ ଦିନ ଗ୍ୟାପ୍ ହେଲାଣି, ତ ଗୋଟେ ଭିଡ଼ିଓ ନିଶ୍ଚୟ ପୋଷ୍ଟ କରିବା ଦରକାର। ସୋ ଭିଡ଼ିଓ ବନେଇଦେଲି ଗୋଟେ। ସୋ ଏବେ ଚେଷ୍ଟା କରିବି କି ଭିଡ଼ିଓ ରେଗୁଲାର ଅପଡ଼େଟ୍ କରିବା ପାଇଁ। ସୋ ଆପଣଙ୍କୁ ତ ମୁଁ ଆମ ଏରିଆର ସବୁ ମନ୍ଦିର, ସବୁ ମେଳା ବୁଲେଇକି ଦେଖେଇଛି, ଯେମିତିକି ବାସୁଳି, ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର। ତ ସର୍ବଶେଷରେ ଆମ ଗାଁ ସିଦ୍ଧେଶ୍ୱର, ବାବା ସିଦ୍ଧେଶ୍ୱରଙ୍କର ଚଡ଼କ ମେଳାଟି ଶେଷରେ ହୁଏ। ତ ଚାଲନ୍ତୁ, ଆଜି ଶେଷରେ ଆମ ଗାଁ ଶିବ ମନ୍ଦିର ବାର୍ଷିକ ଉତ୍ସବ ଚଡ଼କ ମେଳା ଆପଣମାନଙ୍କୁ ବୁଲେଇକି ଦେଖେଇବି। ବାସ୍, ଆପଣମାନେ ଭିଡ଼ିଓରେ ଯୋଡ଼ିକି ରହିଥାନ୍ତୁ। ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଏବେଠୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ମନ୍ଦିର ପାଖକୁ ଯିବା। ତ ମନ୍ଦିର ପ୍ରାଙ୍ଗଣ ଆଜ୍ଞା ବାଦ୍ୟ ବାଜାରେ ଫାଟି ଉଠୁଛି ପୁରା, ଆଉ ମେଳାରେ ଲୋକ ଆଉ ଦୋକାନ ପୁରା ଭର୍ତ୍ତି ହେଇକି ଅଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରିବା। ଆଉ କ'ଣ କ'ଣ ପ୍ରିପାରେସନ୍ ମଧ୍ୟ ହେଇଛି, ସବୁ ଗୋଟି ଗୋଟି କରି ଆପଣଙ୍କୁ ଆଗକୁ ଦେଖେଇବି। ଏବେ ବାଣ ଫୁଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା। ଇଏ ଆମ ହାକାଣ୍ଡ ପୋଖରୀ ପାଖରୁ ବାଣ ଫୁଟେଇ ବର୍ତ୍ତମାନ ଭକ୍ତ ବାହାରିଲେ। ବାଦ୍ୟ ବାଜା, ଡିଜେ, ଦେଖିପାରିବେ ଆପଣ କେମିତି ବାଣ ଫାଟୁଛି।
Remix.
ତ ଡିଜେ ବଜେଇ ଡ୍ୟାନ୍ସ କରି କରି ଏବେ ହାକାଣ୍ଡ ପୋଖରୀ ପାଖରୁ ମନ୍ଦିର ପାଖକୁ ଏବେ ଚାଲିଛୁ ରାସ୍ତାରେ ଆମେ। ତ ଦେଖିପାରୁଥିବେ, ଭକ୍ତଙ୍କର କଣ୍ଟା ମାରିଛନ୍ତି ଦେହରେ, ନିଆଁ ଲାଗିଛି। ଏପଟେ ଡିଜେ ବାଜୁଛି, ଡ୍ୟାନ୍ସ ହେଉଛି, ବାଜା ବାଜୁଛି, ଆଉ ବିଭିନ୍ନ ପ୍ରକାରର ସବୁ ଡିଜାଇନର ମାନେ ଲାଇଟ୍ ସବୁ ସଜା ହେଇଛି, ଦେଖୁଥିବେ।
ତ ମନ୍ଦିର ପାଖରେ ଗୀତ ନାଚର ମଧ୍ୟ ଆୟୋଜନ କରାହେଇଛି। ଇଏ ଯେଉଁ ଡ୍ୟାନ୍ସଟି ହେଉଛି, ଯମୁନା ଯିବାକୁ ହେଇଛି ମନା। ମୁଁ ଗୀତଟିକୁ ଏଇଥିପାଇଁ ବନ୍ଦ ରଖିଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ବନ୍ଦ ରଖିଛି। ତ ଡ୍ୟାନ୍ସ ଦେଖିପାରୁଥିବେ। ତ ଗୀତ ନାଚ ହେଉଛି, ଦର୍ଶକ ବି ପୁରା ଭର୍ତ୍ତି। ମେଳାଟାକୁ ଆଉ ଟିକେ ଜାକଜମକ କରିବା ପାଇଁ ଇଏ ପ୍ରସ୍ତୁତି। ତ ସବୁଥିରୁ ଯାହା ବି ହଉ, ପୁରା ମେଳାଟାକୁ ମୁଁ ଆପଣଙ୍କୁ କିଛି କିଛି ସବୁଥିରୁ ବୁଲେଇକି ଦେଖେଇଲି। ଡ୍ୟାନ୍ସରୁ, ବାଣରୁ, ପ୍ରିପାରେସନ୍ ବୋଧେ ମୁଁ ସବୁ ବୁଲେଇକି ଆପଣଙ୍କୁ ଦେଖେଇଲି। ଏ ଡ୍ୟାନ୍ସଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥାନ୍ତା, ଯଦିଓ ଗୀତଟା ସହିତ ଆପଣ ଦେଖିପାରିଥାନ୍ତେ। ତ ବାଧ୍ୟ ହେଇଛି ମୁଁ ଗୀତଟିକୁ ମ୍ୟୁଟ୍ କରିବା ପାଇଁ। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକିନା ରାତି ବି ବହୁତ ହେଇଗଲାଣି ଆଉ ବର୍ଷା ବି ବହୁତ ଜୋରରେ ଉଠେଇଛି। ତ କହୁ କହୁ ବର୍ଷା ବି ଆସିଗଲା। ବର୍ଷା ସହିତ ବହୁତ ଜୋରରେ ପବନ ଆଉ ପୁରା ମେଳାଟାକୁ ବର୍ବାଦ କରିଦେଇଗଲା। ତ ଯାହା ବି ହଉ, ମୋ ଭାଗ୍ୟ ଭଲ, ଟାଇମ୍ ଭିତରେ ମୁଁ ଆପଣଙ୍କୁ ସବୁଆଡ଼ୁ ବୁଲେଇ ବାଲିକିନା କିଛି କିଛି କରି ପୁରା ମେଳାର ପ୍ରିପାରେସନ୍ ଦେଖେଇ ସାରିଛି। ଆଉ ମୁଁ ବି ଆଉ ବର୍ଷାରେ ଘରକୁ ଚାଲି ଆସିଲି, ରାତି ବି ବହୁତ ହେଇଗଲାଣି। ତ ଦେଖିଲେ, ଯେମିତି ବି ହଉ ଗାଁର ଉତ୍ସବ, ଗାଁର ମେଳାଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆମ ଗାଁର ଏ ଶିବ ମନ୍ଦିର ବାବା ସିଦ୍ଧେଶ୍ୱରଙ୍କର ବାର୍ଷିକ ଉତ୍ସବ ଚଡକ ମେଳା ଆପଣମାନଙ୍କୁ କେମିତି ଲାଗିଲା? ଏହାର ପ୍ରିପାରେସନ୍ ଆମେ ଯେମିତି କରିଛୁ, ଆପଣମାନଙ୍କୁ ଏ ପ୍ରିପାରେସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ ତ କରିଥିବେ, କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କ'ଣ ଭଲ ଲାଗିଲା। ଆଉ ଯଦି ଶୁଭମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।